ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଏମିତି ଗୋଟେ ଜାଗା ଯେଉଁଠି ରଜ ପୂର୍ବରୁ ଗୋଟେ ଏକ୍ଜିବିସନ୍ ପଡ଼ିଛି, ରଜ ଏକ୍ଜିବିସନ୍, ଯେଉଁଟାକି ହୋଟେଲ କ୍ରାଉନ୍ରେ ପଡ଼ିଛି। ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି। ତ ୱଣ୍ଡର ଫେଷ୍ଟର ଗୋଟେ ଏଠି ଏକ୍ଜିବିସନ୍ ପଡ଼ିଛି, ରଜ ସପିଂ ଏକ୍ଜିବିସନ୍, ଦେଖିପାରୁଥିବେ। ତ ଆପଣମାନେ ସମସ୍ତେ ଆସନ୍ତୁ। ତ ମୁଁ ଟାଇମିଂ କହିଦେଉଛି, ଦିନ 9ରୁ ରାତି 9। ଆଉ ଆଜି ହେଉଛି ଲାଷ୍ଟ ଡେଟ୍, 8 ତାରିଖ ଯାହା ଥିଲା। ତ ଅଲରେଡ଼ି ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। ଭିତରେ ଦେଖିପାରୁଥିବେ ବହୁତ ସାରା ଜିନିଷ ରହିଛି ଆଉ ବହୁତ ସାରା ଷ୍ଟଲ୍ ମଧ୍ୟ ଆସିଛି। ଗୋଟେ ଗୋଟେ ଷ୍ଟଲ୍ ମୁଁ ଆପଣଙ୍କୁ ବୁଲେଇବି। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ଷ୍ଟଲ୍ ରହିଥିଲା ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ପରଫ୍ୟୁମ୍ ଦେଖିବା ପାଇଁ ମିଳିବ, ତା ସହିତ ଅତର ଦେଖିବା ପାଇଁ ମିଳିବ, ରୁମ୍ କ୍ଲିନର୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର ଏଠି ଦେଖିପାରୁଥିବେ ଦ ଆର୍ଟ ଆଣ୍ଡ କଲଚର୍ ତରଫରୁ ଆସିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ତାଙ୍କ ପାଖରେ ରହିଛି। ତ ଦର୍ଶକ ବନ୍ଧୁ, ସେତିକି ନୁହେଁ, ୟାଙ୍କ ପାଖରେ ବିଭିନ୍ନ ଯେଉଁ ପେଣ୍ଟିଂ ମଧ୍ୟ ରହିଛି। ସେପଟେ ବହୁତ ସାରା ଲୁଗା ଦୋକାନ ରହିଛି। ଗୋଟେ ଗୋଟେ ଦୋକାନ ବୁଲିବା। ତ ଏଠି ଦେଖିପାରୁଥିବେ, ଆମର ଯେଉଁ କ୍ୟାଣ୍ଡେଲ୍ ସବୁ ଥାଏ, ତ କ୍ୟାଣ୍ଡେଲ୍ ଗୁଡ଼ିକ କେତେ ସୁନ୍ଦର ଡିଜାଇନ୍ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ରେ ଗୋଟେ କ୍ୟାଣ୍ଡେଲ୍ ଷ୍ଟୋର୍ ରହିଛି। ତାପରେ ଏଠି ଦେଖିପାରୁଥିବେ ତାରକସି କାମ ଦେଖିପାରୁଥିବେ, ହାତ ତିଆରି ଜିନିଷ ସବୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ରହିଛି। ଢେଙ୍କାନାଳର ଆସିଛନ୍ତି ଭାଇ ଜଣକ। ତ ଆପଣମାନେ ଯାଇକି ମଧ୍ୟ ଏସବୁ ଜିନିଷ କିଣିପାରିବେ। ତ ଏଠି ଦେଖିପାରୁଥିବେ ଲୁଗା ଷ୍ଟଲ୍ର, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଲୁଗା ସବୁ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ମୋ ସମ୍ମୁଖରେ ଦେଖାଉଛି। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଆଉ କିଛି ଲୁଗା ଦୋକାନ ଦେଖାଉଛି। ତାପରେ ଆମେ ଏଇଠି ଛୋଟ କୁଲର୍ ଦେଖିଥିଲୁ, ଦେଖିପାରୁଥିବେ କେତେ ମିନି କୁଲର୍। ୟାର ପ୍ରାଇସ୍ ମଧ୍ୟ 2500 ଏମିତି କରି ରହିଛି। ଆଉ ବଡ଼ କୁଲର୍ ଆପଣଙ୍କୁ 5000 ସମଥିଙ୍ଗରେ ମିଳିବ। ତ ଦେଖନ୍ତୁ, କୁଲର୍ର ମଧ୍ୟ ଆପଣ ନେଇପାରିବେ। ବହୁତ ସୁନ୍ଦର କୁଲର୍ ରହିଛି ଆଉ ବହୁତ ଥଣ୍ଡା ପବନ ମଧ୍ୟ ଆସୁଛି। ତାପରେ ଏପଟେ ଦେଖନ୍ତୁ, ହାତ ତିଆରିର ଡେକୋରେଟିଭ୍ ଦେଖିପାରୁଥିବେ, ହ୍ୟାଣ୍ଡଲୁମ୍ ଜିନିଷ ସବୁ ଆସିଛି, ଯେଉଁଗୁଡ଼ିକ ଆପଣ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ର ଜିନିଷ। ତା ସହିତ ଶାଢ଼ୀ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଶାଢ଼ୀର ଦାମ ଟିକେ କଷ୍ଟ ଅଛି। ଦେଖିପାରୁଥିବେ ହାତ ତିଆରି ଜିନିଷ। ତାପରେ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କୁ ସମ୍ବଲପୁରୀ ଡିଜାଇନର ଡ୍ରେସ୍, ତା ସହିତ ବିଭିନ୍ନ ପ୍ରକାର ଗଳାର, ତାପରେ ବ୍ଲାଉଜ୍, ସବୁ କିଛି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଦେଖିପାରୁଥିବେ ରୂପାର କେତେ ସୁନ୍ଦର ସୁନ୍ଦର ଜିନିଷ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ରୂପାର ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏସବୁ ଜିନିଷ ମଧ୍ୟ ଆପଣ କିଣିପାରିବେ। କାନଫୁଲ, ନାକଫୁଲ ସେସବୁ ମଧ୍ୟ ରହିଛି। ତ ଏଇଠି ଦେଖନ୍ତୁ, ଏଠି ମଧ୍ୟ ଆଉ କିଛି ଶାଢ଼ୀ ଦୋକାନ ରହିଛି। ତା ସହିତ ଏଠି ଦେଖନ୍ତୁ ବ୍ୟାଗ୍ ଦୋକାନ, ତା ସହିତ ହାତ ତିଆରି ଜିନିଷ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହାତ ତିଆରି ହ୍ୟାଣ୍ଡଲୁମ୍ ଜିନିଷ ରହିଛି। ତ ଜଗନ୍ନାଥଙ୍କର ଯେଉଁ କରାହେଇଛି ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମଧ୍ୟ। ଆପଣ ଏସବୁକୁ ନେଇ ଘରେ ମଧ୍ୟ ରଖିପାରିବେ। ତ କାନ୍ଥରେ ଦେଖିପାରୁଥିବେ, ଏମିତି କିଛି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାଇଙ୍କ ପାଖରେ ରହିଛି। ତା ସହିତ ଆପଣ କାନ୍ଥରେ ଯେଉଁ ଟାଙ୍ଗିବା ପାଇଁ ସେଇଟା ମଧ୍ୟ ଆପଣ ଦେଖିପାରିବେ। ତ ଏଠି ଦେଖିପାରୁଥିବେ ଶାଢ଼ୀ ମଧ୍ୟ ରହିଛି, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ମଧ୍ୟ ରହିଛି। ତାପରେ ଏପଟକୁ ଯିବା ଚାଲନ୍ତୁ, ଏପଟେ ଆଉ କ'ଣ ସବୁ ରହିଛି ସେଇଟା ଦେଖିବା। ତ ଏପଟେ ମଧ୍ୟ ଆପଣଙ୍କୁ ବହୁତ ସାରା ଲୁଗା ଦୋକାନ ଦେଖିବା ପାଇଁ ମିଳିବ। ତ ଆସ୍ତେ ଆସ୍ତେ ଲୋକଙ୍କ ଗହଳି ଲାଗିଛି, ତ ଆପଣମାନେ ଜଲ୍ଦି ଯାଆନ୍ତୁ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଯେଉଁ ହାତ ତିଆରି ଜିନିଷ ଦେଖିପାରୁଥିବେ, ବହୁତ ୟୁନିକ୍ ଜିନିଷ ସବୁ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ ବ୍ୟାଗ୍ କଲେକ୍ସନ୍ ଦେଖନ୍ତୁ, ବ୍ୟାଗ୍ ଗୁଡ଼ିକ ଦେଖିପାରୁଥିବେ, 3M3 ଯେଉଁ ଇଣ୍ଡଷ୍ଟ୍ରି ରହିଛି ତାଙ୍କ ତରଫରୁ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ର କଲେକ୍ସନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣ ଚାହିଁଲେ ଏଇ ବ୍ୟାଗ୍ ସବୁ ମଧ୍ୟ କିଣିପାରିବେ। ତା ସହିତ ଏଠି ଦେଖନ୍ତୁ ଶାଢ଼ୀର କଲେକ୍ସନ୍, ଡ୍ରେସ୍ କଲେକ୍ସନ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ କଲେକ୍ସନ୍ ରହିଛି। ଏଠି ମଧ୍ୟ ଦେଖନ୍ତୁ ଶାଢ଼ୀର ଆଉ ଗୋଟେ ଷ୍ଟଲ୍ ରହିଛି ମାୟା, ଯେଉଁଟା ଆପଣ ଦେଖିପାରୁଥିବେ ମାୟା ଷ୍ଟଲ୍ର ଗୋଟେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ରହିଛି, ଡ୍ରେସ୍ କଲେକ୍ସନ୍ ରହିଛି। ତ ପୁଅ ପିଲାଙ୍କର ମଧ୍ୟ ଡ୍ରେସ୍ କଲେକ୍ସନ୍ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପୁଅ ପିଲାଙ୍କ ଡ୍ରେସ୍ କଲେକ୍ସନ୍ ମଧ୍ୟ ଆପଣଙ୍କୁ ଏ ଜାଗାରେ ଦେଖିବା ପାଇଁ ମିଳିବ। ଡ୍ରେସ୍ ପ୍ୟାଣ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଝିଅ ପିଲାଙ୍କର ଶାଢ଼ୀ, ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ, ତା ସହିତ ବ୍ୟାଗ୍ ସବୁ କିଛି ଦେଖିବା ପାଇଁ ମିଳିବ। କାନର ଯେଉଁ କାନଫୁଲ। ତାପରେ ଏଠି ଦେଖନ୍ତୁ ଏଲ୍ ଏନ୍ ହ୍ୟାଣ୍ଡଲୁମ୍ର ଗୋଟେ ଦେଖିପାରୁଥିବେ ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ ଜିନିଷ ଦେଖିବା ପାଇଁ ମିଳିବ। ତ ଏଠି ଦେଖିପାରୁଥିବେ ବାଉଁଶରେ ତିଆରି ହେଇଛି ବହୁତ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ, ତା ସହିତ ବିଭିନ୍ନ ପ୍ରକାର ଡେକୋରେଟିଭ୍ ଜିନିଷ, ଯେଉଁଟା ଆପଣ ଦେଖନ୍ତୁ ପୁରା ବାଉଁଶ ଆଉ ବେତରେ ତିଆରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଏ ଜାଗାରେ ମଧ୍ୟ ରହିଛି। ଆପଣ ଚାହିଁଲେ ଏସବୁ ମଧ୍ୟ ଘରକୁ ନେଇପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ହୋଟେଲ କ୍ରାଉନ୍ ପାଖରେ ପଡ଼ିଛି ଯେଉଁ ଆମର ଏଇ ଏକ୍ଜିବିସନ୍ଟି। ତ ମୁଁ ଆପଣଙ୍କୁ କହିଦେଉଛି ଆଜି ଲାଷ୍ଟ ଡେଟ୍, ତ ସେଇଥିପାଇଁ ଆପଣ ଜଲ୍ଦି ଯାଆନ୍ତୁ। ତ ଏଠି ଦେଖିପାରୁଥିବେ ଝିଅ ପିଲାଙ୍କର କିଛି ଡେକୋରେଟିଭ୍ ଜିନିଷ ଦେଖିପାରୁଥିବେ, କାନଫୁଲ, ହାତର ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ମୁଦି। ତ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ କୁହନ୍ତୁ ବହୁତ ୟୁନିକ୍ ହେଇଛି କି ନାହିଁ। ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କାନ ଗଳାର ହାର, ତା ସହିତ କାନଫୁଲ, ସେସବୁ ମଧ୍ୟ ଆପଣଙ୍କୁ କିଛି ୟୁନିକ୍ ଢଙ୍ଗରେ ଦେଖିବା ପାଇଁ ମିଳିବ। ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କୁ ବିଭିନ୍ନ ପ୍ରକାର ଶାଢ଼ୀ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଯେଉଁ ଆମର ରହିଛି ସମ୍ବଲପୁରୀ ଶାଢ଼ୀ, ସେସବୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଠି ଦେଖିପାରୁଥିବେ, ଏଠି ମଧ୍ୟ ମମତା ହାଉସ୍ କଲେକ୍ସନର ଦେଖିପାରୁଥିବେ ଶାଢ଼ୀ। ତ ଏଇ ଭାଇ ଜଣଙ୍କ ଯେଉଁ ପେଣ୍ଟିଂ କରି ଚିତ୍ର ବିକୁଛନ୍ତି, ଦେଖିପାରୁଥିବେ, ବହୁତ ୟୁନିକ୍ ଚିତ୍ର କରିଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, ଜଗନ୍ନାଥଙ୍କର ଯେଉଁ ଚିତ୍ର କରିଛନ୍ତି ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଆପଣମାନେ ଚାହିଁଲେ ଏଇସବୁ ମଧ୍ୟ କିଣିପାରିବେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ଆପଣଙ୍କୁ ବିଭିନ୍ନ ପ୍ରକାର ଝିଅ ପିଲାଙ୍କ ଡ୍ରେସ୍ କଲେକ୍ସନ୍ ଦେଖିବା ପାଇଁ ମିଳିବ। ଏଟା ମଧ୍ୟ ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଆପଣ ଏଇ ଷ୍ଟଲ୍ ମଧ୍ୟ ବୁଲିକି ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି। ଏଠି ଦେଖିପାରୁଥିବେ, କିଛି ଆମର ମିକ୍ସଚର୍ ରହିଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଆଚାର, ସେସବୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆପଣଙ୍କୁ ଶାଢ଼ୀ କଲେକ୍ସନ୍ ଦେଖନ୍ତୁ। ତ ମ୍ୟାଡ଼ାମ୍ ଜଣକ ଆମକୁ ଶାଢ଼ୀ ଦେଖାଉଥିଲେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ରହିଛି ଆଉ କପଡ଼ା ପୁରା ହାତରେ ତିଆରି, ବିଶ୍ୱାସ କରନ୍ତୁ, ପୁରା କଟନ୍ କପଡ଼ା ଆଉ ହାତ ତିଆରି ଜିନିଷ। ତ ଆପଣ ଏଇଟା ମଧ୍ୟ ନେଇପାରିବେ। ରଜ ସ୍ପେଶାଲରେ ଆପଣ ଏକ୍ଜିବିସନ୍କୁ ବୁଲନ୍ତୁ। ତ ଦର୍ଶକ ବନ୍ଧୁ, ଏପଟେ ଆଉ କିଛି କଲେକ୍ସନ୍ ରହିଛି ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ମଧ୍ୟ ଶାଢ଼ୀ କଲେକ୍ସନ୍ ରହିଛି। ତା ସହିତ ଏପଟେ ଦେଖନ୍ତୁ, ଆମର ଯେଉଁ ଗେଷ୍ଟ ମାନେ ଆସିବେ ତାଙ୍କ ପାଇଁ ମଧ୍ୟ ଏଠି କରାଯାଇଛି। ତ ଏପଟେ ଆପଣ ଫୁଡ଼୍ ଷ୍ଟଲ୍ ମଧ୍ୟ ଦେଖିବା ପାଇଁ ମିଳିବ। ଫୁଡ଼୍ ଷ୍ଟଲ୍ରେ ଦେଖିପାରୁଥିବେ ମୋ ପିଠା, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର ପିଠା ଦେଖିବା ପାଇଁ ମିଳିବ। ଏପଟେ ଆପଣଙ୍କୁ ବିଭିନ୍ନ ପ୍ରକାର ଦେଖିପାରୁଥିବେ ବହୁତ ସୁନ୍ଦର ଚକଲାର ବହୁତ ସୁନ୍ଦର ସୁନ୍ଦର ମାନେ ଖାଇବା ଜିନିଷ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ ରହିଛି। ତ ଏପଟ ସାଇଡ଼୍ରେ ଆପଣ ଦେଖିବେ, ଏପଟ ସାଇଡ଼୍ରେ ମଧ୍ୟ ଆହୁରି ବହୁତ ସୁନ୍ଦର ସୁନ୍ଦର ଫୁଡ଼୍ ଷ୍ଟଲ୍ ବସିଛି, ଆସ୍ତେ ଆସ୍ତେ ଖୋଲା ଚାଲିଛି। ଆପଣମାନେ ଯାଆନ୍ତୁ ସନ୍ଧ୍ୟାବେଳେ ଆଉ ବୁଲନ୍ତୁ। ବହୁତ ସାରା ଫୁଡ଼୍ ଜୋନ୍ ପଟେ ଆପଣ ବହୁତ ସାରା ଖାଇବା ପାଇବେ ଆଉ ବହୁତ ସାରା ୟୁନିକ୍ ଖାଇବା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ସୋୟା ସସ୍ ଯେଉଁ ରହିଛି, ତ ଚିଲି ସସ୍, ସେ ତା'ର ମଧ୍ୟ ଗୋଟେ ଷ୍ଟଲ୍ ରହିଛି। ତ ଏଠି ଦେଖିପାରୁଥିବେ ମମ୍ସ ଆଣ୍ଡ ବେବି କେୟାର ଯେଉଁ ଷ୍ଟଲ୍ ରହିଛି। ତାପରେ ଏଠି ଦେଖିପାରୁଥିବେ କ୍ରେଜି ବାଇଟ୍ସ ଦେଖିପାରୁଥିବେ, ତା'ର ଗୋଟେ ଷ୍ଟଲ୍ ରହିଛି। ତ ଆପଣ ବହୁତ ସାରା ଷ୍ଟଲ୍ ଦେଖିବା ପାଇଁ ମିଳିବ ଆଉ ବହୁତ ସାରା ଫୁଡ଼୍ ଯେଉଁ ଆମର ରହିଛି, ବିଭିନ୍ନ ଅଥେଣ୍ଟିକେଟ୍ ଫୁଡ଼୍ ଯେଉଁ ରହିଛି, ତା'ର ମଧ୍ୟ କଲେକ୍ସନ୍ ଦେଖିବା ପାଇଁ ମିଳିବ। ଏଠି ଦେଖିପାରୁଥିବେ, ଏଠି ମଧ୍ୟ ଆଉ ଗୋଟେ କଲେକ୍ସନ୍ ରହିଛି। ତ ଏପଟେ ମଧ୍ୟ ଆପଣଙ୍କୁ କିଛି ଯେଉଁ ଆମର ନମକିନ୍ ସବୁ ଥାଏ ଜିନିଷ, ତା'ର ଗୋଟେ ଷ୍ଟଲ୍ ମଧ୍ୟ ଦେଖିବା ପାଇଁ ମିଳିବ। ଯେଉଁ ଷ୍ଟଲ୍ ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ନମକିନ୍ ଜିନିଷ ମିଳୁଛି। ଏଠି ମଧ୍ୟ ଦେଖିପାରୁଥିବେ, ଏଠି ମଧ୍ୟ କିଛି ଜିନିଷ ରହିଛି। ତ ଆପଣ ଏଇସବୁ ଜିନିଷ ମଧ୍ୟ ସେସବୁ ଜାଗାରୁ କିଣିପାରିବେ। ପ୍ରାୟ 100 ପାଖାପାଖି ଷ୍ଟଲ୍ ପଡ଼ିଛି। ଆପଣ ଯଦି ବୁଲିବା ପାଇଁ ଯାଉଛନ୍ତି ତାହେଲେ ବୁଲନ୍ତୁ। ତ ଏଠି ଆମ୍ବ ମଧ୍ୟ ବିକ୍ରି ହେଉଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆମ୍ବ ରହିଛି। ତା ସହିତ ଏପଟେ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍ ହେଇଛି, ଯେଉଁ ଷ୍ଟେଜ୍ଟି ଆପଣଙ୍କୁ ମୁଁ ଦେଖାଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଦେଖିପାରୁଥିବେ ୱଣ୍ଡରଲା ଫେଷ୍ଟ। ତ ଆଜି ଆମର ମନ୍ତ୍ରୀ ଆସିବେ ଏଠିକି। ତ ବିଭିନ୍ନ ପ୍ରକାର ଚିଫ୍ ଗେଷ୍ଟ ଆସୁଛନ୍ତି ପ୍ରତିଦିନ, ଆଜି ମଧ୍ୟ ଜଣେ ଚିଫ୍ ଗେଷ୍ଟ ଆସିବେ। ତ ଜଗନ୍ନାଥଙ୍କର ଏଠି ଗୋଟେ ବହୁତ ସୁନ୍ଦର ଷ୍ଟାଚୁ ମଧ୍ୟ କରାଯାଇଛି, ଯେଉଁଟା ଆପଣ ମୋ ସମ୍ମୁଖରେ ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଏଠି ଆପଣ ସେଲ୍ଫି ପଏଣ୍ଟ କରାଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ ୱଣ୍ଡର ଫେଷ୍ଟରେ ଆପଣ ବସିକି ରଜ ଦୋଳି ଝୁଲିବେ ଆଉ ସେଲ୍ଫି ମଧ୍ୟ ନେବେ। ତ ଆମର ଦେଖିପାରୁଥିବେ ସୂର୍ଯ୍ୟବଂଶୀ ସୁରଜ ଯେଉଁ ଆସିବେ ଆଜି, ଗେଷ୍ଟ ଅଛନ୍ତି ଆମର, ତ ସିଏ ମଧ୍ୟ ଆସିବେ। ତ ଏଠି ଦେଖିପାରୁଥିବେ ଆମର ଏବେ ସବୁ ବୁଲା ସରିଗଲା, ମୁଁ ଏବେ ବାହାରକୁ ଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଲୋକେସନଟା ମୁଁ ଆଉ ଥରେ କହିଦେଉଛି, ହୋଟେଲ କ୍ରିଷ୍ଟାଲ ଆଣ୍ଡ କ୍ରାଉନ୍, ଯେଉଁଟାକି ଆମର ପଟିଆରେ ରହିଛି। ଆପଣମାନେ ସମସ୍ତେ ଯାଆନ୍ତୁ ଆଉ ବୁଲନ୍ତୁ। ତ ଦେଖିପାରୁଥିବେ ଲୋକେସନରେ ପୁରା ଭ୍ୟୁ ଆପଣଙ୍କୁ ମୁଁ କହିଦେଲି ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ସେୟାର କରନ୍ତୁ, ତାଦ୍ୱାରା ସମସ୍ତେ ଜାଣିପାରିବେ ଏଇ ଜାଗାରେ ଆମର ଷ୍ଟଲ୍ଟି ପଡ଼ିଛି, ଯେଉଁ ଆମର ଏକ୍ଜିବିସନ୍ଟି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।